71 ଟଙ୍କିଆ ବୁକିଂ ବାହାରୁଛି। 1.5 kilometre pickup, 1.3 kilometre drop. ଏତିକି ଟଙ୍କା ମୋତେ ମିଳିଥିଲା। ଜଷ୍ଟ ଗାଡ଼ି ଏଠି ରଖୁଛି। ଉପରେ ଗୋଟେ ଗଛ ଅଛି, ଆମ୍ବ ଗଛ। ଆମ୍ବ ଗଛରୁ ଗୋଟେ ଆମ୍ବ ଧଡ଼କିନି ପଡ଼ିଲା, ତାକୁ ଯାଇକି ନେଇକି ଆଇଲି। ବନଟ ଉପରେ ଠିକ୍ ପଡ଼ିଲା। ଭାବିଲି ପୁଣି ବେଲ ଫେଲ ପଡ଼ିଗଲା କି, ଦେଖିଲା ସେ ଆମ୍ବଟା। ତାକୁ ନେଇକି ଆଇଲି, ଗାଡ଼ିରେ ରଖିଛି ନା।
Let's hit it.
Hello, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ୟୁଟ୍ୟୁବ୍ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜକୁ ପ୍ରାୟ 40 ଦିନ, ଲାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି 40 ଦିନ ତଳେ, 40 41 ଦିନ ତଳେ, ମାନେ ଦେଢ଼ ମାସ ପାଖାପାଖି ହେଲାଣି କିଛି ଭିଡ଼ିଓ ଫିଡ଼ିଓ ମୁଁ କରୁନି। ଡ୍ୟୁଟି କରୁଥିଲି, ଏପଟ ସେପଟ ହେଇକି ରହିଛି। ବର୍ତ୍ତମାନ ଗଲା ମାସରେ ତ ଅଧା ଦିନ ଡ୍ୟୁଟି ହେଇଛି, ଆଉ ଅଧା ଦିନ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆଉ ଗଲା ମାସରେ ପୁରା ୱାଇଟ୍ ଲାଗିକି ରହିଥିଲା। ଏ ମାସରେ ଯାହା ଟିକେ ବେପାର 1 ତାରିଖଠୁ କରୁଛି, ତଥାପି ବି ମଝିରେ ଗୋଟେ ଦିନ ନଥିଲା। ପୁଣି କାଲି ବି 1000 ଟଙ୍କା କରିଛି। ଏମିତି ହେଇ ଚାଲିଛି। ଗାଡ଼ି ଫାଡ଼ି ବି କାମ ହେଇଛି, ଚାଲିଛି। ଆଜି ଅନଲାଇନ୍ କରିଛି ସକାଳୁ ସକାଳୁ। ଦେଖିବା, କଟକ ରୋଡ଼ ଆସିକି ବସିଛି, କେତେ କ'ଣ ଆର୍ନିଂ ହେଉଛି। କାଲିର ଡ୍ରାଇଭର ପାସ୍ରେ 341 ଟଙ୍କା, ଦୁଇଟା ବୁକିଂ। ଆଜି ତ କିଛି ଅନୁକୂଳ କରିନି। 9:03 ବାଜିଲାଣି ଟାଇମ୍। ରାପିଡ଼ ବି ଅନ୍ ଅଛି। ଆସିକି କଟକ ରୋଡ଼ରେ ବସିଛି ଆସିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କ'ଣ ଆର୍ନିଂ ହେଉଛି ଆଉ ପ୍ରଫିଟ୍ କେତେ କ'ଣ ରହୁଛି। ରାତିରେ CNG ଫୁଲ୍ କରେଇଥିଲି ଯାଇ ମାର୍କେଟ ବିଲ୍ଡିଂରେ। ସକାଳୁ ଷ୍ଟାର୍ଟ ମାରିଲା ଆସିକି 2ଟା ଘଣ୍ଟା କମ୍। ଏଇନା ପେଟ୍ରୋଲରେ ଅଛି। ମାନେ ଯେଉଁ ଭଳିଆ ଖରା ହେଉଛି, ମାନେ ଏସି ଲଗେଇକି ମୁଁ ଏଇନା ବସିଛି ଗାଡ଼ିରେ। ଏଇଟା ବି ନୂଆ ଡିସପ୍ଲେଟା ବି ମଝିରେ ଲଗେଇଛି, ଆଗରୁ ନଥିଲା ଏଇଟା। ଆଉ ଏ ନୂଆ ଷ୍ଟାଣ୍ଡ ଗୋଟେ ନେଇକି ଆଇଛି। ଷ୍ଟାଣ୍ଡ ମୋତେ କେବେ ବି ଭଲ ପଡ଼ୁନି। ଏ ଷ୍ଟାଣ୍ଡ ବି କେଉଁ କାମ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା ମିଳିଛି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା। ଏ ଯେଉଁ ଷ୍ଟାଣ୍ଡ ଲାଗିଛି, ଷ୍ଟାଣ୍ଡଟା ତ ମୋବାଇଲ ଖାଲି ହଲ ହଲ ହେଉଛି। ଏଇଥିରେ କ'ଣ ମୁଁ ଭିଡ଼ିଓ କରିବି? ଡ୍ୟାସବୋର୍ଡ଼ରେ ଲଗେଇବି ହଲ ହଲ ହେଉଛି। ଏଇ ଷ୍ଟାଣ୍ଡ ଗୁଡ଼ାର ତଳ ବେସ୍ ଗୁଡ଼ାକ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଯେଉଁ ଉପରେ ଯେଉଁ ନେକ୍ ଭଳିଆ ରହୁଛି କ୍ଲିପ୍ ଟାଇପ୍ର, ସେଇ ଜାଗା ଗୁଡ଼ା ମଜବୁତ ନାହିଁ, ଯେଉଁଥିପାଇଁ କି ଏଗୁଡ଼ା ରହୁନି, ମାନେ ଭାଇବ୍ରେଟ୍ ହେଉଛି, ହଲୁଛି। ଚାଲ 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 ମୋ ଚାଲ। ତ ଯିବା, ଏଇଟା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି, କେଉଁଠିକି ଯାଉଛନ୍ତି ଦେଖିବା। ଆଜିର ପ୍ରଥମ ରାଇଡ଼୍। ଏଇଟା ହୋଟେଲ ମିଲନ ପ୍ୟାଲେସ୍। ଆସିକି ତ ପହଞ୍ଚି ଯାଇଛି ଲୋକେସନରେ। କେହି ଆସିନାହାନ୍ତି, ଆସିଲେ ନେଇକି ଯିବ। ଆଉ ଟାଇମ୍ 5 ମିନିଟ୍ ଯାଇକି ତାରି ଉପରେ ଆହୁରି 2 ମିନିଟ୍ ପରେ 3 ମିନିଟ୍ ହେଲାଣି। ମାନେ ମୁଁ ବସିଛି ଏଇଠି, କଷ୍ଟମର ଏଇପଟୁ ଆସିଲେ ମୋର, କହୁଛନ୍ତି ଭାଇ ଟିକେ ରହିଥା, ମୁଁ ଆସୁଛି ଯାଇକି ଉପରୁ ବ୍ୟାଗ୍ ନେଇକି। କହିଲେ ହଉ ଯାଅ। ଆଉ ଯାଇଛନ୍ତି ଏଇନା ଉପରୁ ବ୍ୟାଗ୍ ନେଇକି ଆସିବା ପାଇଁ।
हाँ।
215।
ठीक।
OTP।
9113।
9113।
3।
ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କରିସାରିଲିଣି। ମାନେ ଜାମ୍ରେ ପଡ଼ିଛି ଏଇନା। ପଛରେ ଲାଇନ୍ ଲାଗିଛି, ଏପଟେ ବି ଲାଇନ୍ ଲାଗିଛି, ଏ ପୁରା ଲାଇନ୍ ଜାମ୍ ଅଛି। ତ ଫ୍ରେଣ୍ଡସ୍, ଅଛି ମୁଁ ଏଇନା ବ୍ରହ୍ମେଶ୍ୱର ପାଟଣା ମନ୍ଦିର ପାଖରେ। ଦୁଇଟା ଟ୍ରିପ୍ କମ୍ପ୍ଲିଟ୍ ହେଲା। ଏ ପଛରେ ମନ୍ଦିର ଅଛି। ଜଷ୍ଟ ଏ ମନ୍ଦିର, ଏଇ ଅଟୋଟା ଯେଉଁ ରାସ୍ତାରେ ଆସିଲା ନା, ସେ ଭିତରୁ ଜଷ୍ଟ 200 ମିଟର ଖଣ୍ଡେ ଡ୍ରପ୍ କଲି। ଡ୍ରପ୍ କରିକି ଆସିକି ଏଇଠି ବସି। ଖରା ଆଜି ଅଲଗା ପ୍ରକାର ରହୁଛି। କେଉଁ ଟ୍ରିପ୍ରେ କେତେ କ'ଣ ମିଳିଲା, ଭିଡ଼ିଓ ଶେଷରେ ହିଁ କହିବି, ଆଉ ମଝିରେ ଆଉ କହିବିନି। ଯେଉଁ ପୁରା ଡିଟେଲ୍ସ ଦେଖାଉଥିଲି, ଏଇଟା ଏତିକି ହେଲା, ସେଇଟା ସେତିକି ହେଲା, ଆଉ ସେମିତି ଦେଖେଇବିନି। ପୁରା ଭିଡ଼ିଓ ସରିବ, ଲାଷ୍ଟ ଦେଖେଇବି କେତେ ଟଙ୍କା ଟୋଟାଲ୍ ହେଲା ଆଉ କେଉଁ ଟ୍ରିପ୍ରେ କେତେ କ'ଣ ମିଳିଛି, ସେଇଟା ବି କହିବି ଲାଷ୍ଟରେ। ଏଇନା ତ ଖରା ହେଉଛି, 1:07 ବାଜିଲାଣି, 1:07 ହେଲାଣି। ପଳେଇବି ଘରକୁ ଭାବୁଛି। କାହିଁ କାହିଁ ଖରା ହେଉଛି, ଖରା ଅଲଗା ପ୍ରକାର ହେଉଛି ଭାଇ। ଆସିଥିଲି ଏଇନା CNG ପକାଇବା ପାଇଁ ମାର୍କେଟ ବିଲ୍ଡିଂ ଟାଙ୍କି। ମାନେ ଗାଡ଼ି ଅଛି, କିନ୍ତୁ ଭୋଲ୍ଟେଜ୍ ପାଉନି କହିକି CNG ଦେଉନାହାନ୍ତି। କମ୍ପ୍ରେସର ଏଇନା ବନ୍ଦ ଅଛି। ହଁ। ଏଠି ଗାଡ଼ି ଅଛି, CNG ଗାଡ଼ି, କିନ୍ତୁ CNG ମିଳୁନି। ଏ ସେଇଠି ଦୁଇ ଜଣ ଯାକ ଶୋଇଛନ୍ତି। ଭଳିଆ ଖରା ହେଉଛି, ଟିକେ ଛାଇରେ ହେଲେ ବସିବା। ଆଉ CNG ଗୋଟାଏ ଘଣ୍ଟା ଅଛି। 1:30 ଟାଇମ୍ ହେଲାଣି। ବୁକିଂ ବାଜୁଛି, 2 କିଲୋମିଟର ଦୂରରୁ ପିକଅପ୍ ଅଛି, 2-3 କିଲୋମିଟର, ସବୁ 80 ଟଙ୍କିଆ, 90 ଟଙ୍କିଆ, 100 ଟଙ୍କିଆ ଏଭଳିଆ ହିଁ ବାଜୁଛି। ପାସ୍ ବି ସରିଯିବ ଆଉ ଟିକେ ପରେ। 1:30 ହେଲା, 2ଟାରେ ପାସ୍ ସରିଯାଉଛି। କ'ଣ କରିବା, ଗୋଟେ ଯଦି କରିଦେବା, ଗୋଟେ ଦୁଇଟା ନହେଲେ ଛୋଟ ଛୋଟ ଗୋଟେ ଦୁଇଟା କରିଦେଲେ ହେବ ଭାବୁଛି। ଯାଉଥିଲି ଘରକୁ, ଏଇନା ଗୋଟେ ବୁକିଂ ବାଜିଛି, 1.5 କିଲୋମିଟର ଦୂରରୁ ବାଜିଛି। ଯିବି ସେଇଟା ଏଇନା ପିକଅପ୍ କରିବି, ନେଇକି ଡ୍ରପ୍ କରିବି। କେଉଁଠିକି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା। ଆଉ ଏଇଟା ବୁକିଂ ଗୋଟେ କମ୍ପ୍ଲିଟ୍ କରିଦେବା, ତାପରେ ଯିବା ଖାଇବା ପାଇଁ। ଆଉ କିନ୍ତୁ ଏଇନା ଘର ପାଖରେ ଥିଲି, ସେଇଟା ଏଇନା ପୁଣି ଦୂରକୁ ଯାଇକି ଆସିବାକୁ ପଡ଼ିବ, ଆଉ ବାଣୀବିହାର ଆଡ଼କୁ।
6180. ହଁ, ପଡ଼ିନି।
ଡ୍ରପ୍ କଲି 3 ନମ୍ବରଟା ବି ଇନକମ୍ ଟ୍ୟାକ୍ସ କଲୋନୀ ଭିତରେ। ଏତିକି ଟଙ୍କା ମୋତେ ମିଳିଥିଲା। ଜଷ୍ଟ ଗାଡ଼ି ଏଇଠି ରଖୁଛି। ଉପରେ ଗୋଟେ ଗଛ ଅଛି, ଆମ୍ବ ଗଛ। ଆମ୍ବ ଗଛରୁ ଗୋଟେ ଆମ୍ବ ଧଡ଼କିନି ପଡ଼ିଲା, ତାକୁ ଯାଇକି ନେଇକି ଆଇଲି। ବନଟ ଉପରେ ଠିକ୍ ପଡ଼ିଲା। ଭାବିଲି ପୁଣି ବେଲ ଫେଲ ପଡ଼ିଗଲା କି, ଦେଖିଲା ଆସି ଆମ୍ବଟା। ତାକୁ ନେଇକି ଆଇଲି, ଗାଡ଼ିରେ ରଖିଛି ନା। ଏଇ ଆଗରେ ଠିକ୍ ଏଇ ସିଧାରେ ପଡ଼ିଲା ଧଡ଼କିନି। 1:57 ହେଲାଣି, ଏଇନା ବେକ୍ କରି କରି ପଛକୁ ଯିବ, ବୁଲେଇବା ଏଇଠି। ଆଉ ଗୋଟାଏ ପଡ଼ିଥିଲା, ମୋ ନଜର ନାହିଁ, ତାକୁ ଗାଡ଼ି ଚଢ଼େଇ ଦେଲି। ଗାଡ଼ି ଚଢ଼େଇ ଦେଇଛି। ଆଉ ଗୋଟେ ଏଇଟା ଏଇ ଗଛରୁ ପଡ଼ିଲା। ଗୋଟେ ଆମ୍ବ ଅଛି ଗଛରେ, ପାଚିଗଲାଣି, ଗଛରେ ହିଁ ପାଚିଗଲାଣି ଆମ୍ବ ଗୁଡ଼ାକ। ଏଇଠି ଗୋଟେ ହଳଦିଆଟେ ଅଛି। ଏତେ ଆମ୍ବ ଅଛି ଏ ଗଛରେ। କେଉଁ ରେଟ୍ର ଖରା ହେଉଛି, ମାନେ ବାହାରେ କେହି ବୁଲୁ ହିଁ ନାହାନ୍ତି। ଏଇଟା income tax colony, Vanivihar income tax colony. Pass ସରିଯିବ ଆଉ ଗୋଟେ ମିନିଟ୍ରେ। ଯଦି ବାଜିଲା କିଛି ଭଲ କଥା, ନ ବାଜିଲେ ନାହିଁ। ଆଉ ଏ ଦେଖ ଆମ୍ବାସିଡର। ରସୁଲଗଡ଼ ଛକ ବି କେମିତି ପୁରା ସୁନସାନ ରାସ୍ତା। ଖରା କୋଉ ଭଳିଆ ହେଉଛି, ଏ ନାରାୟଣ ଉଦ୍ଧାର କର। ବାହାରେ ଯାଉଛି, କାହାର ବାହାଘର ପ୍ରସେସନ୍, ସାଉଣ୍ଡ ମାନେ ଚଲେଇଛନ୍ତି ୟାଙ୍କର ଗୋଟେ। ଆଉ ଏଇନା ଆସିକି ପହଞ୍ଚିଲି ଘର ପାଖରେ। ଏଇଟା ବର ଗାଡ଼ି। ଯିବା, ବହୁତ ଜୋରସେ ଭୋକ ଲାଗିଲାଣି, ଯିବା ଖାଇଦେଇ ଆସିବା, ତାପରେ ଅନଲାଇନ୍ କରିବା। ଆମର ସାର୍ ଆଇଲେ ବାହାରକୁ ଦେଖିବା ପାଇଁ। ଆଣୁ ଆଣୁ ତାକୁ କଟା ବି ହେଇଗଲା, ଯାହା ହଉ, ପୋଷ୍ଟମର୍ଟମ ସାଙ୍ଗେ ସାଙ୍ଗେ।
ଏଇଟା କେମିତି, ଏଇଟା ଏମିତି ମାନେ ଇଏ କରିକି ଖାଇବା କଥା।
ମୋ ଗାଡ଼ି ଉପରେ ଆଟାକ୍ ହେଲା, ସେଇଥିପାଇଁ ତାକୁ ମୁଁ କିଡ଼ନାପ୍ କରି ନେଇ ଆଇଲି।
ହଁ, ନିଅ ଚାଲ।
ହଁ, ଏଇଟା ବି ଆଇଲା। ଏ ଗାଡ଼ି ଉପରେ ପଡ଼ିଥିଲା। ମିଠା ଖଟା, ଖଟା ଟିକେ ମିଠା ଟିକେ ଅଛି। 5ଟା ବାଜିବାକୁ ଗଲାଣି ଏଇନା, ଦେଖ ଖରା ଏପର୍ଯ୍ୟନ୍ତ ବି ଅଛି। ଏଇନା ଯାଇ ଗୋଟେ ବୁକିଂ ବାଛି, ଘରଠୁ 300 ମିଟର ଆଗରୁ। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି ଦେଖିବା ଆଉ।
ଏଇଟା ଲକ୍ଷ୍ମୀ ସାଗର ଆମ ଘର ପାଖରୁ ଆଣିକି ଡ୍ରପ୍ କରିଥିଲି ନୟାପଲ୍ଲୀରେ। ଡ୍ରପ୍ କରିକି ଅଧଘଣ୍ଟା ଖଣ୍ଡେ ବସିଛି। ବସିଲା ପରେ ଏଇନା ଆଉ ଗୋଟେ ବୁକିଂ ବାଜିଛି। ଆସିଲେ ପିକଅପ୍ କରିକି ତାକୁ ନେଇକି ଯିବା। ଆଉ କେଉଁଠି ଅଛନ୍ତି ଧରା ପଡ଼ୁନି। କେତେବେଳେ ଗଳି ଭିତରେ ଦେଖାଉଛି, କେତେବେଳେ ବାହାରେ ଦେଖାଉଛି।
5087.
କୁଡ଼ି ଯାକ ଦୁଶୁଛନ୍ତି ଆଜି। ଆಯ್ୟୋ ମା!
ତୁ ତୋର ନେଲ୍ସ ଲଗେଇକି ଆସିଲେ ଅଛି।
ଏତେ କାହିଁକି? ପଇସା କାଢ଼ିଲେ ଆଉ ତ ପଇସା।
ହଁ, ଅଫକୋର୍ସ ତୁମକୁ ନୁହଁ, ଏଇଟା ମୋ ଫାର୍ଷ୍ଟ ଟାଇମ୍ ମେହେନ୍ଦି।
ଟିକେ ଅଛି ତଳକୁ।
ଏଇଟା କ'ଣ ହେଉଛି? ହଁ, ଏବେ ହେଲା।
ସେ ବେଣ୍ଡ ହେଇଯିବ, ବେଣ୍ଡ ହେଇଯିବ। ଅଛି ଏଇନା ମୁଁ ଜାଗମରା ଟ୍ରାଫିକରେ। ସେ କଷ୍ଟମରକୁ ଡ୍ରପ୍ କଲି ଜାଗମରା ଟ୍ରାଫିକରୁ ଜଷ୍ଟ 200 ମିଟର ଖଣ୍ଡେ ଆଗକୁ। ଯିବା ଏଇନା ଖଣ୍ଡଗିରି ଯିବା CNG filling କରିବା ପାଇଁ। ସବୁ ପୁରା 700 ଲାଷ୍ଟ ହେଇଗଲାଣି। ଯିବା CNG filling କରାଇବା। ସେଠି ମିଳୁଛି କି ନାହିଁ ଦେଖିବା। କାଲି ତ ନଥିଲା, ଆଜି ଅଛି କି ନାହିଁ ଦେଖିବା। ବରମୁଣ୍ଡା ଖଣ୍ଡଗିରି ପ୍ରଥମେ ଦେଖିଦେବା, ନାହିଁ ଯଦି ପୁଣି ବୁଲେଇକି ବରମୁଣ୍ଡା ଆସିବା କି ଆଗକୁ ଆଇଗିଣିଆ ପଳେଇବି ଭାବୁଛି। ଦେଖିବା, ଏ ତିନିଟା ଟାଙ୍କି ଅଛି ପାଖାପାଖି, କେଉଁଠି ଗୋଟେ ମିଳିଯିବ। ଏଇ କେତିକି ଲାଇନ୍ ଲାଗିଛି CNG ଟାଙ୍କିରେ। ये बड़ी अच्छी बात है। CNG ପକେଇବ ନା ଆଉ କ'ଣ ବା ଏତେ ଲାଇନ୍। ଏଇ ଭାରତ ଟାଙ୍କିରେ ବି ଏଇ ପ୍ରୋବ୍ଲେମ୍। ମାନେ ସବୁ ପକେଇକିରି ଏଇନା ଗୋଟାଏ ଗୋଟାଏ ଗାଡ଼ି ପକା ହେଉଛି, ଗୋଟା ଗୋଟା ଗାଡ଼ି ଏଇଠୁ ଭିତରକୁ ଯାଉଛି। ଏଇଟା ଖାଲି କ'ଣ ଏଇଟା ସୋଲି ଟାୟାର, ସୋଲି ଟାୟାରଟା ଖାଲି ହେଇଗଲା। ମାର୍କେଟିଂ କ'ଣ ଲେଖା ହେଇଛି ଗୋଟେ, ମାର୍କେଟିଂ ବିଷୟରେ କିଛି ଗୋଟେ ଅଛି, ମାର୍କେଟିଂ ବିଜନେସ୍ ବିଷୟରେ। ତ ଏଇଠି ଭିଡ଼ ହେଉନି ତ ସବୁ ଏପଟେ ଲାଇନ୍ ଲଗେଇ ଦେଉଛନ୍ତି। ଆଉ ଯଦି ଏଇଟା ଯଦି ଅନ୍ୟ କିଛି ଏବେ ଷ୍ଟୋର୍ ଥାନ୍ତା କି ଦୋକାନ ଥାନ୍ତା, ତାହେଲେ ଏ ଟାଙ୍କି ବାଲା ତାର ବହୁତ ଝଗଡ଼ା ହେଇସାରନ୍ତାଣି ଅଲରେଡ଼ି। କାରଣ ଏଇଠି ସବୁ ରଙ୍ଗରେ ରହିଲା ଆସି ଗାଡ଼ି, ତାଙ୍କ ଦୋକାନୀ ସାମ୍ନାରେ ଯେଉଁ କଷ୍ଟମର ଆସିବ ବା ଯିଏ ବି ଆସିବ ତାର ଆଡ଼ଭାଇସ୍ ନେବା ପାଇଁ, ତାହେଲେ ସେ ଗାଡ଼ି କେଉଁଠି ରଖିବ? ଜଣେ ଗାଡ଼ି ରଖିକି ଓହ୍ଲେଇ ବି ଯିବ, ଗ୍ୟାପ୍ ମିଳିଲେ ସେ ଭିତରକୁ ରଖିଦେବ ଏ ଉପରେ, କିନ୍ତୁ ଯେ ପର୍ଯ୍ୟନ୍ତ ଗ୍ୟାପ୍ ମିଳିନି ସେ ରଖିବ କେଉଁଠି? ଦବା ଏଇନା ଆଗକୁ ଦବା।
ଅନଲାଇନ୍ ସ୍କାନ୍ କରିବେ 608।
ସମସ୍ତେ ଜାଣିଥିବେ ଯେ ଉବେର ଏଇନା ଗୋଟେ ନୂଆ ଅପଡ଼େଟ୍ ଆଣିଦେଇଛି। ସର୍ଚ୍ଚ ଯେଉଁ ଦେଖାଉଛି ସ୍କ୍ରିନ୍ରେ, ଗୋଟେ ନୂଆ ଅପଡ଼େଟ୍ ଆଣିଛି ଏଗୁଡ଼ାକ। ମାନେ ଏଇ ଯେଉଁ ଅରେଞ୍ଜ କଲର୍ ଆଗରୁ ସର୍ଚ୍ଚ ଥିଲା, ଏଇଟା ଆଉ ଦିଆ ନାହିଁ ଏଥର। ଏଇଟା ଏଇ ପର୍ପଲ୍ କଲର୍ ବା ଜାମକୋଳି କଲର୍ ଏଇଟା ଦିଆ। ଏଇ ହେଉଛି ଏଥର ସର୍ଚ୍ଚ। ସବୁଆଡ଼େ ସର୍ଚ୍ଚ ଲାଗିଛି। ହଁ, ମୁଁ ବଇଛି ଖଣ୍ଡଗିରି, ଖଣ୍ଡଗିରି ପକେଇକି ଆସିକି କଜନ ପୋଲିସ ପାଖରେ ବସିଲି, ତଥାପି ବୁକିଂ ନାହିଁ। କ'ଣ କହିବି? ମାନେ ସର୍ଚ୍ଚ ପାଖାପାଖି ଅଛି, କଜନ ପୋଲିସ ବି ଗୋଟେ ବୁକିଂ ନାହିଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ରାତିରେ ଆଉ ଭିଡ଼ିଓ ବନେଇବାକୁ ପେସେନ୍ସ ନାହିଁ। ରାତିରେ ସନ୍ଧ୍ୟାରେ ଆଉ ବୁକିଂ କିଛି ହେଲାନି। ମାନେ ସର୍ଚ୍ଚ ଲାଗିଥିଲା, କିନ୍ତୁ ମୋତେ କିଛି ବୁକିଂ ହେଲାନି। ଯେହେତୁ 2 ଓଭର ହେଇଯାଇଛି, ତ ସନ୍ଧ୍ୟାରେ ଆଉ ଦେଲାନି ମୋତେ। ସନ୍ଧ୍ୟାରେ ଆଉ 500 ଟଙ୍କା ଖଣ୍ଡେ କରିକି ଘରକୁ ଆସିଥିଲି। ତ କାଲି ଗାଡ଼ି ବୁଲିଛି, ଏଇ ଦେଖନ୍ତୁ, 178 କିଲୋମିଟର। ଏଇନା ଦେଖନ୍ତୁ ଟାଇମ୍ କେତେଟା ହେଇଛି, 444, 4:44 ହେଇଛି, ଭୋର 4:44 ହେଇଛି। ଇଏ ହେଉଛି କାଲିର ଇନକମ୍, 3600 ଟଙ୍କା ଛଅଟା ଟ୍ରିପ୍ରେ।
ଲାଷ୍ଟଟା ଗୋଟେ ରାତିରେ ବାଜିଥିଲା 130 ଟଙ୍କିଆ ବୁକିଂ, ସେଇଟା ବି କ୍ୟାନସଲ୍ ମାରିଦେଲା ସେ। ଏଇଟା ଗୋଟେ ବାଜିଥିଲା, ଏଇଟା କେତେଟା 20ଟା 25 ଲେଖା ହେଇଛି, ମାନେ 8ଟା 25ରେ ବାଜିଥିଲା 177। ୟାକୁ ଲାଷ୍ଟରେ ନେଇଥିଲି। ଆଉ ଏଇଟା ପ୍ରଥମ ବୁକିଂ କାଲିର, ପୁରୀ ବାଜିଥିଲା 1117 ଟଙ୍କା। ସେକେଣ୍ଡଟା ପୁରୀରୁ ଭୁବନେଶ୍ୱର 1285। ତାପରେ ଲୋକାଲ୍ ଆଉ ଗୋଟାଏ ଏଇଟା ଗୋଟେ ଯେଉଁ ଇନକମ୍ ଟ୍ୟାକ୍ସ କଲୋନୀରେ ଛାଡ଼ିଲି, ଶିଶୁ ଭବନ ଛକରୁ ପିକଅପ୍ କରିକି ସେ ଭିତରୁ ହସ୍ପିଟାଲରୁ ଗୋଟେ। ତାପରେ ଏଇଟା 200 ଟଙ୍କିଆ ଆମ ଘର ପାଖରୁ ନୟାପଲ୍ଲୀ ନେଇଥିଲି ସନ୍ଧ୍ୟାରେ। ତାପରେ ଏଇଟା ଗୋଟେ 140 ଟଙ୍କା। ଆଉ ଗୋଟେ ବୁକିଂ ବାଜିଲା ଝାରପଡ଼ା ରେଲୱେ ଷ୍ଟେସନ। ବାସ୍, ଏତିକି ହିଁ କରିଛି। ଏସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 2211 ଟଙ୍କା, 2211 ବାଲାନ୍ସ ଟୋଟାଲ୍ ଖର୍ଚ୍ଚ ବାର୍ଚ୍ଚ ଯାଇକି। ଯାହା ହଉ, କାଲି ମୋର ବେପାର ହେଇଯାଇଛି।